ଏଗୁଡ଼ା ସାର୍ ସବୁଠୁ ଛୋଟ ପିଲା। ଏଗୁଡ଼ା ସବୁଠୁ ଛୋଟ ପିଲା। ନେଇଛ ତ?
ଇଟିକିଲି ମିଟିକିଲି ଦ୍ୱାରା ଯେଉଁ ଆୟୋଜିତ ଆଜି ଯେଉଁ ଚିତ୍ରକଳା ପ୍ରଦର୍ଶନ ପିଲାମାନଙ୍କର ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଯେଉଁ ପ୍ରୋଗ୍ରାମ କରିଛନ୍ତି ଇଟିକିଲି ମିଟିକିଲି, ସେଇଟା ବହୁତ ପ୍ରଶଂସନୀୟ। ଆଉ ବିଭିନ୍ନ ପିଲାମାନେ, କୁନି ପିଲାଠୁ ଆରମ୍ଭ କରି ବଡ଼ ପିଲା ସମସ୍ତେ ବହୁତ ଚିତ୍ରାଙ୍କନ କରିଛନ୍ତି। ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭିଜନ ଥିଲା, ସେ ଭିଜନଟାକୁ ସେମାନେ ଆଗେଇ ନେଇଛନ୍ତି ତାର ଚିତ୍ରକଳା ପ୍ରଦର୍ଶନୀ ମାଧ୍ୟମରେ। ତେଣୁ ମୁଁ ଇଟିକିଲି ମିଟିକିଲିକୁ ବି ଧନ୍ୟବାଦ ଜଣେଇବି। ତାଙ୍କର ଯେଉଁ ଇଏ ପରିଶ୍ରମ, ଏଇଟା ବହୁତ ପ୍ରଶଂସନୀୟ।
150ତମ ଜୟନ୍ତୀ ବର୍ଷ ପାଳନ ଅବସରରେ ଶିଶୁ ସାହିତ୍ୟିକ ଓ ପିଲାମାନଙ୍କର ମିଳିତ ଯେଉଁ ଉଦ୍ୟମରେ ଆଜି ଯେଉଁ ଚିତ୍ରାଙ୍କନ ଆମେ ସବୁ ଦେଖିଲେ, ଆମେ ସମସ୍ତେ କେବଳ ଦେଖି ଖୁସି ହେଲେ ନାହିଁ, ଆମେ ଭାବବିହ୍ୱଳ ହେଇଗଲେ। ଆମ ସାଙ୍ଗରେ ବୟୋଜ୍ୟେଷ୍ଠ ଗାନ୍ଧୀବାଦୀ ନେତା ଆମ ଗହଣରେ ଅଛନ୍ତି। ଆମେ ଆଜି ଏତେ ଖୁସି ଯେ ପିଲା, ଏତେ କୋମଳମତି ପିଲା, ସିଏ ତାଙ୍କର ଯେଉଁ ଇଟିକିଲି ମିଟିକିଲି ମାଧ୍ୟମରେ ସେମାନେ ତାଙ୍କର ଯେଉଁ ବାହ୍ୟ ଆକ୍ଟିଭିଟିକୁ ଏତେ ସୁନ୍ଦର ଭାବେ ରଖିଛନ୍ତି, ମୁଁ ତ ଏକ୍ସାଇଟେଡ୍।
ଖୁସି ଯେ ପିଲା ଶିଖନ୍ତୁ। କାହିଁ କାହାକୁ ଶିଖି, କାହାଠୁ ଶିଖିବେ? ଗାନ୍ଧୀଙ୍କଠୁ। ଗାନ୍ଧୀଙ୍କ କଥା ଆଜି ବିଭିନ୍ନ ପ୍ରକାର କରାଯାଇଛି। ପିଲାଦିନେ ମଧ୍ୟ ଗାନ୍ଧୀ ମାଆଙ୍କ ଠାରୁ ତାଙ୍କର ଶିକ୍ଷା ପାଇକି ବଡ଼ ମଣିଷ ହେଇଥିଲେ। ତେଣୁ ଆମେ ସମସ୍ତେ
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।